ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆଜି ମୋର ଭାବଭରା ପ୍ରଣାମ। ସଂସାରରେ ଆମେ ଯେଉଁ ଉତ୍ପତ୍ତି ହେଇଛନ୍ତି, ସେ ସମ୍ପର୍କରେ କେବେ ଆମେ ଚିନ୍ତା କରିନାହାନ୍ତି। କାରଣ ବିଜ୍ଞାନ କହେ ମା କୋଷରୁ ଜୀବକୋଷ ସୃଷ୍ଟି ହେଇଥାନ୍ତି ଏବଂ ପ୍ରତ୍ୟେକ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ମା ଠାରୁ ହିଁ ସୃଷ୍ଟି ହେଇଥାନ୍ତି। ତେଣୁ ସେଇଥିପାଇଁ ପୃଥିବୀକୁ ମା ବୋଲି କୁହାଯାଏ, ପରମାତ୍ମାକୁ ମା ବୋଲି କୁହାଯାଏ। ଶାସ୍ତ୍ରକାର ମାନେ କୁହନ୍ତି, ପ୍ରଥମେ ଭଗବାନଙ୍କ ସହିତ ପ୍ରଥମ ସମ୍ପର୍କ ଯୋଡ଼ିବାର ନାମ ହେଉଛି ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବಂ ମମ ଦେବ ଦେବ। ସର୍ବପ୍ରଥମେ ପରମାତ୍ମାକୁ ମା ରୂପରେ ସମ୍ବୋଧନ କରିବା ପାଇଁ କୁହାଯାଇଛି। ତାପରେ ବାପା ରୂପରେ, ଭାଇ ରୂପରେ, ସଖା ରୂପରେ, ଦ୍ରବ୍ୟ ରୂପରେ, ଅନ୍ୟ ଅନ୍ୟ ସମ୍ପର୍କରେ ଯୋଡ଼ିବା ପାଇଁ କୁହାଯାଇଛି। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।